ଯେମିତି ଅମୃତା ଇଣ୍ଟ୍ରୋଡ୍ୟୁସ କଲେ କି ମଲ୍ଟି ଟ୍ୟାଲେଣ୍ଟେଡ ଆଜି ଆମ ଗହଣରେ ଅଛନ୍ତି ପପୁ ପମ୍ ପମ୍। ଟିକେ ଜୋର ସେ ତାଳି କହିବିନି, ଟିକେ ଜୋର ସେ ହୋ ହଲ୍ଲା ହେଇଯାଉ।
ଏଇଟା ହଉଛି ଭଲ ପାଇବା ଯୋଉଟା କି ଆପଣ ଅର୍ନ କରିଛନ୍ତି।
ଏଠି ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ଭାବିଲି କୁଚିପୁଡି ଡ୍ରେସ ପିନ୍ଧିକି ଆଇଛ ତମେ। ଏଇ ଯୋଉ କୁକୁଡ଼ା ଢାକନ୍ତି ଦେଖିଛନ୍ତି, ସେଇଟାକୁ ୟା ଭିତରେ ପୁରେଇ ଦେଇକି କଣା କରିଦିଆହେଇଛି। ତା ଭିତରେ ଇଏ ଗଳି ଯାଇଛନ୍ତି। ଏଠି ଗୋଡ଼ ବି ଟେକିଦେବେ, ସେ ଖାପିରେ ରହିଯିବେ। ଏଟାକୁ ଝାମ୍ପି ବୋଲି କୁହାଯାଏ।
ଆପଣ ଆଜି ଆସିବେ ବୋଲି ମୁଁ ପୁରା ଲାଲ ପିନ୍ଧିକି ଏକଦମ ଏମିତି ହେଇକି ଆସିଛି, ଓନ୍ଲି ଫର you.
Red ସବୁବେଳେ ଡେଞ୍ଜର, ଯୋଉଥିପାଇଁ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି। ତା ମାନେ ଆମେ ରିଜର୍ଭ। ଏପଟେ ଚାହିଁବ ନାହିଁ, ଦେଖିବ ବିନ୍ଦି ଟିକିଲି ଗୁଡା ଅଲଗା ଅଲଗା କଲର, ତା ମାନେ ସିଗ୍ନାଲ ଓକେ ଅଛି। ତେଣୁ ତମେ ରେଡ୍ ମାନେ ଆମେ ଜାଣ ଆମ୍ବୁଲାନ୍ସ ବୋଲି ଭାବି ଦେଇପାରୁ। ଆଉ ଅମୃତା, ତମେ ଯେତିକି ଡେଙ୍ଗା ହେଇଛ, ତମ ପାଖରେ ମୁଁ ଠିଆ ହେବା କଥା ନୁହଁ। ଗୋଟେ ଝିଅ ଝିଅ ମାପରେ ରହୁନ। ଧନ୍ୟବାଦ।
Thank you so much.
ଆଜି ନିଜ ମାଟିରେ ଯେତେବେଳେ ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ଯେତେବେଳେ ମୟୂରଭଞ୍ଜରେ ମୋ ପ୍ରୋଗ୍ରାମ ପଡ଼େ, ମତେ ଲାଗେ ଏଠି ମୋର ଡରିବାର ନାହିଁ, ଭୟ କରିବାର ନାହିଁ, କାରଣ ଗାଁ ଛୁଆ ଗାଁ ଠିଆ ହେଇଛି। ଆଜି ଚମତ୍କାର ମଞ୍ଚ। ପ୍ରଥମେ ମାଟିକି ପ୍ରଣାମ କରିବି, ଜଗନ୍ନାଥଙ୍କୁ ପ୍ରଣାମ କରିବି, ମା କିଚକେଶ୍ୱରୀ, ମା ଅମ୍ବିକା। ମୟୂରଭଞ୍ଜିଆ ମୁଁ, ଦିଲ ସେ ମୟୂରଭଞ୍ଜିଆ। ଯୁଆଡ଼େ ବି ଯାଏ, କୋଉ ଜାଗାରେ ବି ଏମିତି ନଥିବ ଯୋଉ ଜାଗାରେ ମୁଁ କହିନଥିବି ଯେ ମୁଁ ମୟୂରଭଞ୍ଜର ପିଲା, ସିଏ ସିଙ୍ଗାପୁର ହଉ, ଦୁବାଇ ହଉ କି ମାଲକାନଗିରି ହଉ। କାରଣ ମତେ ଗର୍ବ ଲାଗେ, ମୋ ପରିଚୟ ମୟୂରଭଞ୍ଜର ଦେଲେ ମତେ କାହିଁକି ଗୋଟେ ବହୁତ ପ୍ରାଉଡ ଫିଲ୍ ହୁଏ। ତ ଯୋଉଥିପାଇଁ ଆଜି ଏ ମଞ୍ଚକୁ ଆସିଛି, କୌଣସି କମର୍ସିଆଲ କଣ୍ଡିସନରେ ନୁହଁ। ଯେତେବେଳେ ବି ମତେ ବିପ୍ଳବ ଭାଇ, ଅସିତ ନନା କି ଏଠିକାର ଯେ ଗୁରୁଜନ ଚିନୁ ଭାଇ, କାକୁ ଭାଇ ଯେତେବେଳେ ବି ମତେ କହନ୍ତି, ମୁଁ କହେ ଖାଲି ମତେ ଡେଟ୍ କୁହ, ମୁଁ ଯିବି। କାରଣ ସବୁ ଜାଗାରେ ପଇସା ପତ୍ର ଦେଖାଯାଏନି, କିଛି ଜାଗାରେ ସମ୍ପର୍କରେ ବି କଥା ଥାଏ, ଯୋଉଟା ଏ ମାଟି ସହିତ ମୋର। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥାଟା କହିବି ଯେ ଗୋଟେ ଲୋକ ଭୁବନେଶ୍ୱରରେ କହିଲା, ମୁଁ ଘରଟା ବିକିଦେବି, ଏ ଘରଟା ମତେ କାହିଁକି ସୁହଉନି, ଏ ଘର ବେକାର ହେଇଗଲା ଯେ କହିକି, ସିଏ ତ ବିକି ପାରିବନି। ସିଏ ନେଇକି ଗୋଟେ ଜାଗା ବ୍ରୋକରକୁ କହିଲା, ଯୋଉ ଘର ଫର ବିକା ବିକି କରନ୍ତି, ତାଙ୍କୁ କହିଲା ଏଇ ଜାଗାଟା ବିକିଦବ। ସିଏ ଲୋକଟି ସେ ଘର ପାଇଁ ଗୋଟେ ପେପରରେ ଆଡଭର୍ଟାଇଜମେଣ୍ଟ ଦେଲା। ସେଥିରେ ଲେଖିଲା, ଘରଟି ପୂର୍ବ ମୁହାଁ, ହାଇୱେରୁ 200 ମିଟର ବାଟ, ବସଷ୍ଟାଣ୍ଡ ସେଇଠୁ 835 ମିଟର, ସେଇଠୁ 1.5 କିଲୋମିଟର ପରେ ରେଲୱେ ଷ୍ଟେସନ, ଛାତ ଉପରକୁ ପଳେଇଲେ ଏପଟେ ଜଗନ୍ନାଥ ମନ୍ଦିର ଦେଖାଯିବ, ଏପଟେ ଗାଁ ମୁଣ୍ଡ ମଙ୍ଗଳା ମନ୍ଦିର ଦେଖାଯିବ ଏବଂ ସେଇ ଜାଗାରେ ପବନ ଚଳାଚଳ ଏଇଆ ହଉଛି, ଆପଣଙ୍କ ସାଇଡରେ ଏଇଆ ଅଛନ୍ତି, ଏଭଳିଆ ଜାଗାକୁ ଛାଡନ୍ତୁ ନାହିଁ, ଏତିକି ଟଙ୍କା। ଇଏ ଯେତିକି ଟଙ୍କା କହିଥିଲା ତା ଡବଲ ଟଙ୍କା ସିଏ ଲେଖିଛି। ତାପରେ ଦେଖିଲା ତା ଘରକୁ 40 ଖଣ୍ଡେ ଲୋକ ପଳେଇ ଆଇଲେ। ଇଏ ସେ ଦଲାଲକୁ ଯେତେବେଳେ ବ୍ରୋକରକୁ କହିଲା, ନା ଭାଇ, ଇଏ ମୁଁ ଘର ବିକିବି ନାହିଁ। ସେ କହିଲା, ମଲା, ତମେ କହିଲ ମୁଁ ଆଡଭର୍ଟାଇଜମେଣ୍ଟ ଦେଲି, ତମେ ଆଜି କହୁଛ ଘର ବିକିବନି, କାରଣ କଣ? କହିଲା, ମୋ ଘରଟାରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି। ତ ସେଇମିତି ଆମେ ମୟୂରଭଞ୍ଜିଆ ଲୋକ, କିନ୍ତୁ ରାଜା ଭାଇ ମଞ୍ଚରେ ଆସିକି ଆମ ବାବଦକୁ ଯେତିକି କଥା କହିଲେ, ମତେ ଲାଗୁଛି ଏଇଠୁ 100ରୁ 99 ସେତିକି କଥା ଜାଣିନଥିବେ। ଆକ୍ଚୁଆଲି ଗୋଟେ ବଡ କଥା ହୁଏ, ଦାନ୍ତ ଖସିଗଲା ପରେ ନଡିଆର ମୂଲ୍ୟ ବୁଝନ୍ତି। ଏବଂ ଆମେ ଯୋଉ ଜାଗାରେ ଅଛେ ଦେଖିବେ, ଏଇ ଜାଗା ଛାଡ଼ିକି ଯିଏ ଯାଇକି ବାହାରେ କାମ ଦାମ କରୁଛନ୍ତି, ସେମାନଙ୍କୁ ଯାଇକି ପଚାରିବେ, ସେମାନେ କହିବେ ମାଟିର ମୂଲ୍ୟ କଣ। ତ ଆଜି ମୋ ଜାଗାରେ ଠିଆ ହେଇଛି, ମୟୂରଭଞ୍ଜ ମାଟିକି ପ୍ରଣାମ। ଆପଣମାନେ ଏତେ ମାତ୍ରାରେ ସଂଖ୍ୟାରେ ଅଛନ୍ତି, ଭାରି ଖୁସି ଲାଗୁଛି। ଇଏ ଚମତ୍କାର ସନ୍ଧ୍ୟା। ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ବନ୍ଦନ, କାରଣ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଇଁ ନିହାତି ମୟୂରଭଞ୍ଜ ଜିଲ୍ଲା, ଯାହାକୁ ସବୁବେଳେ ଆଗରୁ କହୁଥିଲେ ଯେ ପଛରେ ଅଛି, ପଛରେ ଅଛି, ସେଇ ଜାଗାରୁ ଯାଇକି ଆମ ଆଗରେ ଟର୍ଚ୍ଚ ଲାଇଟ୍ ଦେଖିକି ଯାଇଛନ୍ତି ଯେତିକି ଲୋକ, ତାଙ୍କ ପଛେ ପଛେ ମୁଁ ଯାଇକି ବି ସିନେମା ଜଗତରେ ଆମେ ମୟୂରଭଞ୍ଜରେ ଗୋଟେ ବଢିଆ ଚମତ୍କାର ନାଁ ରଖିଛେ ଏବଂ ସେଥିରେ ଗୋଟେ ବହୁତ ବଡ ଭଲ ପାଇବା, ଶ୍ରଦ୍ଧା, ସହଯୋଗ ଆପଣମାନଙ୍କର ଅଛି। ତ ଆଜିକା ଦିନରେ ଗୋଟେ ଏମିତିକା ସମୟ ଆସିକି ପହଞ୍ଚିଗଲେଣି, ଯୁଆଡେ ଗଲେ ଖାଲି ଟେନସନ। ରାଜା ଭାଇ ବି କହିଲେ ଟେନସନ। ଗୋଟେ କଣ କଣ ମୂଷା ନେଣ୍ଡିକି ପର୍ବତ କରି ପକଉଛନ୍ତି ଏଠିକା ଲୋକ। ଏବେ ଗୋଟେ ନ୍ୟୁଜ ଦେଖିଦେବେ ଟେନସନ, ଗୋଟେ ମୋବାଇଲ ଦେଖିଦେବେ ଟେନସନ। ଆଉ କିଛି କିଛି ଲୋକ ଅଛନ୍ତି, ସେମାନେ କିଛି କାମ ଧନ୍ଦା ନାହିଁ, ଯିଏ ଯାହା ପାଉଛନ୍ତି ଆସିକି କହୁଛନ୍ତି, ତା ପରଦିନ ସିଏ ଭାଇରାଲ। ଇଏ ଭଳିଆ ପରିସ୍ଥିତି ବି ହେଇଗଲାଣି। ଯୁଆଡେ ଗଲେ ଟେନସନ। ଆପଣ ଭାବିବେ ମୁଁ ଟେନସନରେ ରହିବିନି, କିନ୍ତୁ ଭଗବାନ ଥରେ ଯଦି ଟାର୍ଗେଟ କରିଦେବେ ଆପଣଙ୍କୁ ଟେନସନ ଦେବାର, ଆପଣଙ୍କୁ ରକ୍ଷା ନାହିଁ। ଭଗବାନଙ୍କ ଠାରୁ ଆମେ କଣ ବଳିଯିବୁ? ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ, ଆଗରୁ ଗୋଟେ ମଶା ଥିଲା, ତା ନାଁ ଜାଣିଥିବେ, ଅଛି, ଆଗରୁ ଥିଲା ନୁହେଁ, ଅଛି। ତା ନାଁ ହଉଛି ମାଇ ଏନୋଫିଲିସ୍ ମଶା, ଯାହା କାମୁଡ଼ିଲେ ମ୍ୟାଲେରିଆ ହୁଏ। ଜାଣିଛନ୍ତି ତ? ଆଚ୍ଛା।
କିନ୍ତୁ କଣ୍ଡିସନ ଏଇଠି ଆପ୍ଲାଏ, ଅଣ୍ଡିରା ଏନୋଫିଲିସ୍ କାମୁଡ଼େ ନାହିଁ। ସେ ତାର ନର୍ମାଲି ଖାଲି ବୁଲାବୁଲି କରିବ, ପାଣିରେ ବସିବ, ପାଣି ପିଇଦବ। ଏଇ ମାଇ ମଶା କାମୁଡ଼େ। ତା ମାନେ ମଶା ପାଖରୁ ଭଗବାନ ଶିଖେଇଛନ୍ତି ମାଇ ଜାତି ମାନେ ସରି ଇଏ ଯୋଉ କଣ ନା, ରକ୍ତ ଶୋଷିବେ ସେଇମାନେ, ଜେଣ୍ଟସ ଖାଲି ବୁଲିବେ। ତେବେ ଏ ଭଳିଆ ଜାଗାରେ ଭଗବାନ ଠିକ ଠାକ ଥିଲେ। ଏବେ ମଣିଷ ବେଶୀ ସୌକିନିଆ ହେଇଗଲେ। କରୋନା ଗୋଟେ ରୋଗ ଦେଲେ, ସେଇଥିରେ ବି ସୌକିନିଆ ଲୋକ ବୁଝିଲେନି, ମାଟିକି ଭଲ ପାଇବା ବୁଝିଲେନି, ପ୍ରକୃତିରେ ବଞ୍ଚିବା ବୁଝିଲେନି। ଭଗବାନ କହିଲେ ଆଚ୍ଛା, ଏବେ ଭଗବାନ ଗୋଟେ ନୂଆ ମଶା ତିଆରି କରିଛନ୍ତି। ଆପଣ ଜାଣିଥିବେ, ସେ ମଶାଟା କାମୁଡ଼ିଲେ ଡେଙ୍ଗୁ ହଉଛି। ତା ନାଁ ମୁଁ ଦେଇଛି ଡିଜିଟାଲ ମଶା, ତା ନାଁ ହଉଛି ଏଡିସ୍। ଜାଣିଛନ୍ତି ତ ଏଡିସ୍? ଆଚ୍ଛା, ମଶା ତିଆରି ହୁଏ ଯୋଉଠି ପାଣି ପଚା ନଳା ଅନ୍ଧାରା ରହିଯାଇଥିବ, ପାଣି ରହିଯାଇଥିବ, ସେଇଠି ମଶା ହୁଏ। କିନ୍ତୁ ଏ ଏଡିସ୍ ମଶା କାହିଁକି ଡିଜିଟାଲ ମଶା? ଭଗବାନ ତାକୁ ଅପଡେଟ କରିକି ଜନ୍ମ କରିଛନ୍ତି। ସିଏ ଏସି ରୁମରେ ଜନ୍ମ ହଉଛି, ଏସି ରୁମରେ ଜନ୍ମ ହଉଛି, ଆଣ୍ଠୁରୁ ତଳକୁ କାମୁଡୁଛି ଏବଂ 10ଟାରୁ 5ଟା ଅଫିସ ଆୱାରରେ କାମୁଡୁଛି। ଯଦି ମୁଁ ମିଛ କହୁଛି କାହାକୁ ପଚାରିବେ। ମାନେ ଭଗବାନ ଏଇଟା କାହା ନେଇକି ତିଆରି କଲେ? ଏଇ ଯୋଉ ଗଭର୍ଣ୍ଣର ମାର୍କା ଲୋକ କିଛି ଅଛନ୍ତି, ଚାକିରି ବାକିରି କରିଦେଇ ସଂସ୍ଥାରୁ ଏସି ଲଗେଇ ଦେଇ ବସି ଯାଉଛି, ହୁଁ କଣ ହେଇଛି ତ ଫାଇଲ ଯିବ ନାହିଁ, ହୁଁ କଣ ହେଇଛି ତମେ ଚାକିରି କରିବ ରୁହ। ଭଗବାନ ତାଙ୍କ ପାଇଁ ମାଲ ଦେଇଦେଲେ, ଆଣ୍ଠୁରୁ ତଳକୁ କାମୁଡ଼, ସନ୍ଧ୍ୟା ସୁଦ୍ଧା ଡେଙ୍ଗୁରେ ପକାଅ, ମାଲ ଖଲାସ। ତେଣୁ ଆମେ ଯେଉଁ ବାଟରେ ଗଲେ ବି ଭଗବାନ ଟେନସନ ଦେବାଟା ଦେବେ। ଗୋଟେ ଦେଖନ୍ତୁ, ସିରିୟସ କଥା, ଏଟାକୁ କମେଡିରେ ନେବେ ନାହିଁ। ଏଇ ବର୍ଷର ସବୁଠାରୁ ବଡ ବିପର୍ଯ୍ୟୟ ଯଦି ଓଡ଼ିଶା ପାଇଁ କୁହାଯିବ, ବାହାନଗା ରେଳ ଦୁର୍ଘଟଣା। କେତେ ଲୋକ ମରିଗଲେ, କୁଢ଼ କୁଢ଼ ଶବ। ଛୁଆ ସ୍କୁଲକୁ ଯିବା ନେଇକି ଡରିଲେ, ଯୋଉ ଘରେ ଶବ ରଖା ହେଇଥିଲା। ଏବେ ଏଇ 15 ଦିନ ତଳେ ବୋଧେ ଆହୁରି 81 82 ଶବକୁ ଚିହ୍ନଟ ହେଇପାରିଲାନି, ତାକୁ ଜଳାଗଲା। ଇଏ ଭଳିଆ ପରିସ୍ଥିତିରେ ଯଦି ଆମେ କହିବା ଭୁଲ କାହାର, କିଏ କହିବ ଡ୍ରାଇଭର ଭୁଲ, କିଏ କହିବ ସେ ନାଲିଆ ଲାଇଟ୍ ସବୁଜ ହେଲାନି କି ହେଇଗଲା ଆମେ ପଳେଇଲୁ। ଯାହା ପରେ ବି ଏତେ ଲୋକ ମରିଗଲେ, କିଏ ତ ଗୋଟେ ଭୁଲ କରିଥିବ। ଭଗବାନ ଟେନସନ ଦିଅନ୍ତି ଏମିତି। ଥରେ ରାମୋଜୀ ଫିଲ୍ମ ସିଟିରେ ଆମର ସୁଟିଂ ହଉଥିଲା ହାଇଦ୍ରାବାଦରେ କୋଉ ଗୋଟେ ସିନେମା। ସିନେମା ସରିଲା ପରେ ଆମେ 30-40 ଜଣ ହେଇଗଲେ। ଆମେ କହିଲେ ଆଉ ଫ୍ଲାଇଟରେ ଯିବାନି, ଚାଲ ମଜା କରିକି ଟ୍ରେନରେ ଯିବା। ଆଜି ଟ୍ରେନରେ 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟା ବେଳେ ଆସିକି ଭୁବନେଶ୍ୱରରେ ବୁଲେଇବା। ଟ୍ରେନ ଭିତରେ ଯିଏ ଯାଇଥିବେ ଜାଣିଥିବେ, ସାଙ୍ଗସାଥି ଯଦି 10-15 ହେଇଗଲେ ଜାଣ ଆପଣଙ୍କର ସେଠି କଣ ନାଣ୍ଡି ବାହାଘର ଚାଲିବ। କିଏ ତାସ ଖେଳିବ, କିଏ ବିସ୍କୁଟ ଖାଇବ, କିଏ ଯାଇକି ସେ ଗ୍ରିଲ ପାଖରେ ଠିଆ ହେଇକି, ସେ କବାଟ ପାଖରେ ଠିଆ ହେଇକି ପବନ ଖାଇବ, ହାତ ଗୋଡେଇକି ମୁଣ୍ଡ ଦେଖିବେ ଟ୍ରେନ କେତେ ବାଙ୍କି ବାଙ୍କି ଯାଉଛି। ଆଉ ଗୋଟେ ଗୋଟେ ଅଲଜିଆ ଆସୁଥିବେ। ବେଳେ ବେଳେ ହାଇୱେରେ ଦେଖିବେ ଟ୍ରକ୍ ଆସୁଥିବେ, ଏ ଟୋକା ପୁଲିସ ଡ୍ରେସ ପିନ୍ଧେଇକି ଯାଇ ଚାନ୍ଦା। ଡାକ୍ତରଙ୍କ ପାଖକୁ ଯିବ, ଏଗୁଡ଼ା ଫାର୍ମାସିଷ୍ଟ ସାର୍ଟିଫିକେଟ ଭଡା ନେଇକି ସିଏ କିଡନୀ ଅପରେସନ କରିଦଉଛନ୍ତି ଗୋଟେ ଗୋଟେ। ସେଟା ଇଣ୍ଟରେଷ୍ଟିଂ କଥା କହିବିନି, ଏଠି ଗୁରୁଜନ ଅଛନ୍ତି, କିନ୍ତୁ ନ ଜାଣିଥିବା ଲୋକ କଣ କଲେ ହୁଏ ସେଗୁଡା। ଗୋଟେ ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ ଦେଖିବେ, ମାନେ ଏଇ ବାରିପଦାରେ ଚା ଦୋକାନ କମ ଥିବ, ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ ଅଧିକା। ସବୁ କଲେଜରେ ପୁଳେ ପୁଳେ ପିଲା ଚାଲିଛି। ଆଚ୍ଛା, ଛଡା ଅଧା ପାଠ ପଢୁନାହାନ୍ତି, ବାପା ମାଙ୍କୁ ଦେଖାଉଛନ୍ତି ଆମେ ଭୁବନେଶ୍ୱରରେ ପଢିବା। ଏଇଟା ଗୋଟେ ବଢିଆ ମନ୍ତ୍ର ଶୁଣିଥାନ୍ତୁ। ଯୋଉମାନେ କହୁନାହାନ୍ତି କି ଆମେ ଭୁବନେଶ୍ୱରରେ ପଢିବୁ, ଥରେ ଯାଇକି ଦେଖନ୍ତୁ ସେ ପିଲା ଗୁଡା ସେଠି କଣ କରୁଛନ୍ତି। ଟୋଟାଲି ନାହିଁ ଲୋ ଭାଇ, ଲାପଟପ୍ ମଗେଇଦେବେ, ସେଇ ପଇସାରେ ଟୋଟାଲି ଖାଇଦେବେ। ବାପା ଗଲେ କହିଲେ କାଲି ଚୋରି ହେଇଗଲା, ଆମେ ଜଷ୍ଟ କଲ୍ କରିଥାନ୍ତୁ। ମାନେ ଆଜିକାଲିଆ ପିଲାଙ୍କର ପରିସ୍ଥିତି ଏଇଆ। ଏଇଗୁଡା ଯେତେବେଳେ ପାଠଶାଠ ପଢିକି ଚାକିରି କରିବେ, ମିଳିବ ନାହିଁ, ଘରେ ବସିବେ, କିମ୍ବା ଯୋଉଗୁଡା ବି ପାଠ ପଢିକି ପାସ୍ କରିଗଲେ ପଇସା ପତ୍ର ଦେଇକି, ଏଗୁଡାକ ଦେଇକି କାମ ହବ ନାହିଁ। ଭୁବନେଶ୍ୱରରୁ ଗୋଟେ ନୂଆ ଉଡ଼ାଜାହାଜ ପ୍ରଥମ ଥର ପାଇଁ ଗୋଟେ ଫ୍ଲାଇଟ୍ ଚେନ୍ନାଇ ଯିବ। ମନ୍ତ୍ରୀ ଫନ୍ତ୍ରୀ ଗଲେ, ସୁଦା ଫୁଦା କାଟିଦେଲେ, ଇଟା ଇଡି 180 ପ୍ୟାସେଞ୍ଜରକୁ ଭର୍ତ୍ତି କରିଦିଆଗଲା। ସେ ଯୋଉ 180 ପ୍ୟାସେଞ୍ଜର ତା ଭିତରେ ପଶିଲେ, ସେମାନେ କିଏ ନା ଭୁବନେଶ୍ୱର ସବୁ ବଛା ବଛା ଇଞ୍ଜିନିୟରିଂ କଲେଜର ଲେକ୍ଚର, ପ୍ରଫେସର, ପ୍ରିନ୍ସିପାଲ ଏମିତି। ତ ତାଙ୍କର ସବୁ ଇଏ ଗୋଟେ ହେଡ୍ ବି ତାଙ୍କ ଭିତରେ ଥିଲେ। ଇଏ 180 ଜଣ ଫ୍ଲାଇଟ୍ ଭିତରେ ବସିଛନ୍ତି। ଆପଣ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିବେ, ଥରେ ବସିଯିବେ ଆପଣ ଉଡ଼ାଜାହାଜରେ, ତାପରେ ଦି ତିନିଟି ସୁନ୍ଦରୀ ଝିଅ ଆସିବେ, ସେଇଗୁଡ଼ାକ ଚକରରେ ଅଧା ଟୋକା ଫ୍ଲାଇଟରେ ଯାଆନ୍ତି। ତ ସିଏ ଆସିବେ, ତାପରେ କହିବେ ନମସ୍କାର। ମୁଁ ତାକୁ ଓଡ଼ିଆରେ କହୁଛି, ସେ ଯାହା କହନ୍ତି। ଆପଣ ଫାଷ୍ଟ ଭାବିବେ ମୁଁ ଉଡ଼ାଜାହାଜରେ ଚଢ଼ିକି ଭୁଲ କରିଦେଲି। ଫାଷ୍ଟ ଡରେଇବେ, ଦେଖନ୍ତୁ ଆଜ୍ଞା, ଆମେ ଯଦି ଅଧିକା ଉପରକୁ ପଳେଇବୁ ବେଳେ ବେଳେ ଅକ୍ସିଜେନ ସର୍ଟ ପଡ଼ିବ, ଆପଣ ମରିଯାଇପାରନ୍ତି। ତେଣୁ ଉପରକୁ ଗୋଟେ ଖସି ପଡ଼ିବ, ସେଇଟା ନାକରେ ଲଗେଇଦେବେ। ଆଚ୍ଛା, ପ୍ରଥମେ ଛୁଆ ପୁଆ ଯିଏ ବି ଥାଉ, ପ୍ରଥମେ ଆଗେ ନିଜେ ନିଜେ ଲଗେଇବେ, ତାପରେ ଅନ୍ୟମାନଙ୍କର ଲଗେଇବେ। ତମେ ଆପଣ ଭାବିବେ ସାର୍ ମୁଁ ଫାଷ୍ଟ ଟାଇମ୍ ହେଇଛି, ପବନ ଫବନ ମିଳିବନି କି ପୁରା କୁଆଡ଼େ ଉଡ଼େଇ ନେବେ। କିଛି ସମୟ ପରେ କହିବେ ଯଦି କେତେବେଳେ ଉଡ଼ାଜାହାଜରେ ପ୍ରୋବ୍ଲେମ ଦେଖାଗଲା ତାହେଲେ ଆମେ ପାଣିରେ ଉଲେଇବୁ। ତ ପାଣିରେ ମୁଁ ପହଁରା ଶିଖି ନାହିଁ। ହଠାତ୍ କହିବେ ତା ତଳେ ଗୋଟେ ବେଗ ଅଛି, ସେଇଟା ପିନ୍ଧିଦେବେ, ସେଇଟା ଫୁଲି ଯାଇକି ସୂତା ଟାଣିଦେବେ। ଆଉ ଯଦି ଅନ୍ଧାର ହେଇଯିବ, ପୁରା ଫ୍ଲାଇଟ୍ ଅନ୍ଧାର ହେଇଯିବ, ତଳେ ଗୋଟେ ଗାର ପଡିଛି, ସେଗୁଡାକୁ ଦେଖି ଦେଖି ଯିବେ। ଇଏ ଯୋଉ ନୂଆ ଲୋକ ଯାଇଥିବେ, ସେ କହିବେ ସାର୍ ମୁଁ ଓହ୍ଲେଇକି ପଳେଇବି। ଖାଲି ଡରେଇବେ। ଡରେଇଲା ପରେ ତାଙ୍କ କାମ କରିଦେଲେ। ତାପରେ କହିଲେ ଦେଖନ୍ତୁ ଆପଣ ଏଠି ଯୋଉ 180 ଜଣ ପ୍ରଫେସର ବସିଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ ଯେ ଏଇ ଉଡ଼ାଜାହାଜଟାକୁ ଯୋଉ ତିଆରି କରିଛନ୍ତି ଆପଣଙ୍କ କଲେଜ ପିଲା।
ଏଇ ଯୋଉ ଏତିକି କହିଦେଲେ, 179 ଫାଷ୍ଟ ବୁଲେଇକି ଧାଇଁକି ପଳେଇଲେ। ବୁଲେଇଲେ, ଧାଇଁଲେ। ତାଙ୍କୁ ରିପୋର୍ଟର ବୁଲଉଛନ୍ତି, ଭାଇ କାହିଁକି ଧାଉଁଛ, କାହିଁକି ଧାଉଁଛ? ଜଣେ କହିଲା, ଏଟା ଶଳା ଅଧାରୁ ଭାଙ୍ଗିଯିବ। ଆଉ ଜଣେ କହୁଛି ତା ଡେଣା ଛିଡିଯିବ, ଏଟା ଯୋଉ ତା ଇଞ୍ଜିନ ବନ୍ଦ, ତମେ ଜାଣିନରେ ଆମ ଛୁଆ। ଏମିତି 179 ପଳେଇଲେ। ଗୋଟେ ବୁଢା ପ୍ରିନ୍ସିପାଲ ତା ଭିତରେ ବସିଛି। ରିପୋର୍ଟର କହିଲେ, ଏଇ ଜଣକରେ ହିଁ ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ତମର ଟୋଟାଲି ବିଶ୍ୱାସ ନାହିଁ। ସାର୍, 180 ଜଣ ପ୍ରଫେସର ପ୍ରିନ୍ସିପାଲ ୟା ଭିତରେ ବସିଥିଲେ, 179 ଧାଇଁକି ପଳେଇଲେ। ଆପଣ ଏକମାତ୍ର ଲୋକ ଯାହାର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। କୋଉ ବିଶ୍ୱାସ? ଯାହା ଆପଣଙ୍କୁ ଟିକେ ବି ଡରେଇଲା ନାହିଁ, ଆପଣ ଆରାମରେ ବସିଲେ। କୁହନ୍ତୁ। ସେ ବୁଢା ପ୍ରିନ୍ସିପାଲ କହିଲା, ଇଏ କହିଲା ଅଧାରେ ଭାଙ୍ଗିଯିବ, କିଏ କହିଲା ପେଟ୍ରୋଲ ସରିଯିବ, କିଏ କହିଲା ଜଳିଯିବ। ମୁଁ 200% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଙ୍କ ପ୍ରିନ୍ସିପାଲ, ଇଏ ଉଡ଼ାଜାହାଜ ଶଳାଟି ଷ୍ଟାର୍ଟ ହବ ନାହିଁ। ତେବେ ଆଜି ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି ଏବଂ ଚମତ୍କାର ମଞ୍ଚ ଇଏ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗାୟକ ଗାୟିକା ଦେଖିଛି, ଗାୟକଙ୍କ କଥା କହିବିନି, ଗାୟିକାଙ୍କ ଭିତରେ ମତେ ଲାଗେ ଇରା ମହାନ୍ତି ଜଣେ ସଙ୍ଗୀତର ହୀରା। ଆକ୍ଚୁଆଲି ତାଙ୍କ ଗୀତ ଏଇଠି ଯେତିକି ଜଣ ଥିବେ, ଜଣେ ଏମିତି କେହି ନଥିବେ ଯିଏ କହିବେ ଆମେ ଇରା ମହାନ୍ତିଙ୍କ କଣ୍ଠ ଶୁଣିନାହୁଁ। ଏବଂ ଆଜି ମୟୂରଭଞ୍ଜ ମଞ୍ଚରେ ସିଏ ଅଛନ୍ତି। ମତେ ଲାଗେ ସରସ୍ୱତୀ ଡାଇରେକ୍ଟ ଜନ୍ମ ହୋଇଛନ୍ତି ଇରା ମହାନ୍ତି। ତାଙ୍କ ଗୀତ ଥରେ ଶୁଣିବେ ଆପଣ। ଆଜି ବହୁତ ଗୀତ ଗାଉଛନ୍ତି, ଅନ୍ତରା, ଅସୀମା, ଅର୍ପିତା, ଦୀପ୍ତିମୟୀ, ଦୀପ୍ତିରେଖା, ଯେତେ ବି ଗାଆନ୍ତି, କିନ୍ତୁ ମତେ ଲାଗେ ଇରା ମହାନ୍ତିଙ୍କ କଥା ଯଦି ଦୁଃଖ ଗାଇବେ ଦୁଃଖ ଲାଗିବ, ରୋମାଣ୍ଟିକ ଗାଇଲେ ରୋମାଣ୍ଟିକ ଲାଗିବ, ଛୋଟ ପିଲା ବୟସରେ ଗାଇବେ ତୁ ଥିଲେ, ଆପଣ କହିବେ କି ଗୋଟେ କୁନି ଝିଅଟେ ଗାଇଛି। ସିଏ ହଉଛନ୍ତି ଇରା ମହାନ୍ତି। ତ ଆଜି ସଙ୍ଗୀତର ଏଡ଼େ ସୁନ୍ଦର ମଞ୍ଚ ଏବଂ ଯୋଉ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି, ୟାଙ୍କ ସହିତ ମାସରେ ବୋଧେ 5 ଥର ମୋର ପ୍ରୋଗ୍ରାମ ପଡ଼େ। ବମ୍ବେରୁ ଯେଡ଼େ ଯେଡ଼େ ବଡ଼ ବଡ଼ କଳାକାର ଆସିଲେ ବି ଏଇମାନେ ହିଁ ବଜାନ୍ତି। ଏବଂ ଯେହେତୁ ସେମାନେ ଅଛନ୍ତି, ମୋ ଭିତରେ ଗୋଟେ ସଙ୍ଗୀତର ଦୁକୁ ଦୁକୁ କୁଣ୍ଡିଆ ଆରମ୍ଭ ହେଲା। ମୁଁ ଟିକେ କହିବି ଯେ ସଙ୍ଗୀତ ଗୋଟେ ଏମିତିକା ଜିନିଷ ଆକ୍ଚୁଆଲି। ଏଫ ମାଇନର କୋଡଟା ଖାଲି ଟିକେ ମୋ କାନରେ ପକେଇ ଦିଅ। ସଙ୍ଗୀତ ଗୋଟେ ଏମିତିକା ଜିନିଷ ଆକ୍ଚୁଆଲି। ଜଣେ ପୁରୁଣା ଗୁରୁକୁଳ ଆଶ୍ରମ, ଗୁରୁକୁଳ ଆଶ୍ରମରେ ଜଣେ ଗୁରୁ ଥିଲେ। ସେ କହିଲେ, ସଙ୍ଗୀତର ଯୋଉ ସାରେ ଗାମା ପାଧା ନିଶା, ସାରେ ଗାମା ପାଧା ନି ସା ସ୍ୱରଟିରେ ଛଅଟି ସ୍ୱର ମିଶିଛି। ଓମ୍ କହିଲେ ଯେତିକି ବଳ ମିଳେ, ଓମ୍ କହିଲେ ଯେତିକି ଶକ୍ତି ମିଳେ, ସା କହିଦେଲେ ସେତିକି ମିଳେ। ତେଣୁ ସବୁବେଳେ ଜୀବନର ସଙ୍ଗୀତ ହଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ଶିଷ୍ୟଗଣ, ଆଜିଠାରୁ ଆମ ଆଶ୍ରମରେ ଗୋଟେ ନୂଆ ନିୟମ ହେଲା, ଯିଏ ଯେତେବେଳେ ବି ଯୋଉ କଥା କହିବ ତାହା ସଙ୍ଗୀତରେ କହିବ, ବିନା ସଙ୍ଗୀତରେ କେହି କଥାବାର୍ତ୍ତା କରିବ ନାହିଁ। ତ ପିଲାମାନେ କହିଲେ, ଗୁରୁଜୀ, ତାହା କେମିତି? ଗୁରୁଜୀ କହିଲେ, ବୁଝାଇ କହୁଛି ଶୁଣ, ଶୁଣୁ ତାରେ ମୁନା ନାରଣ, ବୁଝାଇ କହୁଛି ଶୁଣ, ଯେତେବେଳେ କଥା ହବ, ଯେତେବେଳେ କଥା ହବ, ସୁର ଲୟ ତାଳ ଥିବ, ସବୁବେଳେ ଗୀତ ଗାଇବ। ପିଲାମାନେ କହିଲେ, ବୁଝିଗଲୁ ଗୁରୁଜୀ, ବୁଝିଗଲୁ। ଆରମ୍ଭ ହେଲା ନିୟମ। ଏଣିକି ପିଲାମାନେ ଯିଏ ବି କଥାବାର୍ତ୍ତା କରିବେ ସଙ୍ଗୀତରେ, ତ ଗୁରୁ ତା ଭିତରେ ଆଉ ଗୋଟେ କଣ୍ଡିସନ ଲଗେଇଦେଲେ, ସର୍ତ୍ତାବଳୀ ଲାଗୁ। ପିଲାମାନେ କହିଲେ, କଣ ଗୁରୁଜୀ? ନା, ଯେତେବେଳେ ଯୋଉ କଥା କାଠ ନାହିଁ, ଗୁରୁମା କହୁଥିଲେ ଆଶ୍ରମରେ କାଠ ନାହିଁ, ତମେ ଯାଅ କାଠ ଘିନି ଆସିବ, ଟିକେ ଜଲ୍ଦି ଆସିବ, ଆସିଲେ ରୋଷେଇ ହବ କହିକି ଆଶ୍ରମର ସବୁ ଶିଷ୍ୟମାନେ ଆରାମରେ ତାଙ୍କ ଯନ୍ତ୍ରପାତି ଧରିକି, ତାପରେ କୁକୁଡ଼ା ଫୁକୁଡ଼ା ଧରିକି ସବୁ ଜଙ୍ଗଲକୁ ପଳେଇଲେ। 40 ଖଣ୍ଡେ ପିଲା ପଳେଇଛନ୍ତି। ଗଲା ପରେ ଦିଟି ତାଙ୍କ ଭିତରୁ ବାଳୁଙ୍ଗା ଥିଲେ, ସେ ହଠାତ୍ ଖଣ୍ଡେ ବାଟ ଯାଇଛନ୍ତି, ଅଟକି ଗଲେ। କହିଲା, ଇରେ ଧନ, କଣ କହିବି ତତେ ଧନ, ସମସ୍ତେ ଗଲେ ବନସ୍ତେ, ଆମେ କାହିଁକି ଯିବା, ଏତେ କାଠ କଣ ହବ? ଆର ଜଣ କହୁଛି, ତାହେଲେ କଣ କରିବା କହ? ଚାଲୁ ଯାଇକି ଆଶ୍ରମରେ ଆମେ ଦେଢ ଘଣ୍ଟା ଖଣ୍ଡେ ଶୋଇ ପଡିବା। ଗୁରୁ ନାହାନ୍ତି ଆଶ୍ରମରେ, ସିଆଡ଼େ ତପସ୍ୟା କରୁଛନ୍ତି, ଏମାନେ ଅଧେ ସବୁ ଯାଇକି କାଠ ଖୋଜୁଛନ୍ତି, ଆମେ ଟିକେ ମସ୍ତି କରିବା। ଆର ଜଣେ କହିଲା, ହଁ, ଚାଲ ଯିବା ଆଶ୍ରମକୁ, ଚାଲେ ଯିବା କହିକି ଆସିକି ସେ ହାଫ କିଲୋମିଟର ବୁଲିକି ଆସିକି ଦେଖିଲା, ସେ ଶୀତ ଦିନିଆ କଣ ନିଆଁ ଫିଆଁ ଲଗେଇଥିଲେ ଆଶ୍ରମରେ, ନିଆଁଟା ଧରିଗଲା। ଆଉ ଜଷ୍ଟ ଟିକେ ନିଆଁଟା ଲାଗିଲା, ଜଣେ ଆଉ ଜଣେ କହୁଛି, ଆରେ ଦେଖୁଛୁ ତ ଆଗରେ ଆଶ୍ରମରେ ନିଆଁ ଲାଗିଲାଣି। 8 ବଖରା ଘର, 40 ପିଲା ରହୁଛନ୍ତି, ଗୁରୁମା ରହୁଛନ୍ତି, ଗୁରୁଜୀ ରହୁଛନ୍ତି। ଏବେ କଣ ହବ ଟିକେ ଭାବନ୍ତି। ଆର ଜଣ କହୁଛି, ଯଦି ଗୁରୁଙ୍କ ପାଖକୁ ଯିବା, ଗୁରୁ କହିବେ, ଇରେ ବାଳୁଙ୍ଗା, ସମସ୍ତେ କାଠ ଆଣିବା ଲାଗି ଗଲେ, ତମେ କାହିଁକି ବୁଲୁଥିଲ? ଏ କହିଲା, ସେ କଥା କହିବାନି, ଆମେ ଗୋଟେ କଣ ବାଟ କରି ଗୁରୁଙ୍କୁ କହିବା, ଆଶ୍ରମରେ ନିଆଁ ଗଲାଣି କହିକି ଉଠିକି ଗଲେ। ଦେଖିଲା ସେ ଗୋଟେ ଜଙ୍ଗଲ 2 କିଲୋମିଟର ଭିତରେ ବାବାଜୀ ବସି ତପସ୍ୟା କରୁଛନ୍ତି। ହଠାତ୍ ଗୁରୁ ବ୍ରହ୍ମା, ସେଟା ଆଶ୍ରମ ଜଳୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଜୀ କହିଲେ, ହଁ ମୁଁ ବୁଝିଗଲିଣି, କଣ ହେଇଛି କୁହ କୁହ ତତ୍ପର। ଇଏ କହିଲେ, ଗୁରୁଜୀ ଆମେ ଯାଇଥିଲୁ ଆଶ୍ରମକୁ, ଯାଇ ଦେଖିଲୁ। ଗୁରୁ କହିଲେ, କଣ? ଗୁରୁମା ଶୋଇଛନ୍ତି କି? ଗାଈ ଗୁଡା ଫିଟି ଗଲେ କି? ଗଛ ଗୁଡା ମରିଗଲା କି? ଏମାନେ କହୁଛନ୍ତି, ନା ଗୁରୁଜୀ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମ ସେଟା ଜଳୁଛି, ଆମ ଆଶ୍ରମରେ ନିଆଁ, ଆଶ୍ରମରେ ନିଆଁ। ଗୁରୁଜୀ କହୁଛନ୍ତି, କଣ ଦିଆସିଲି ସରିଗଲା କି? ଚୁଲି ଜଳୁନାହିଁ କି? ଆରେ ସାଧୁ କଥା କହୁଥିବା ପିଲାମାନେ କାହିଁ ନିଆଁ ନିଆଁ କୁହନ୍ତି? କୁହ କାହିଁକି କୁହନ୍ତି? ଗୁରୁ ଆମ ଆଶ୍ରମରେ ନିଆଁ ପୁରା ନାଗି ଯାଇ। ଗୁରୁ କହିଲା, ରଖ ଯାଇକି ଦେଖିଲା ଖାଲି ଖୁଣ୍ଟି ତିନିଟା ଖଣ୍ଡେ ଅଛି। ତେଣୁ ମାନେ ଗୋଟାକୁ ଭଲ ପାଅ, କିନ୍ତୁ ବେଶୀ ଭଲ ପାଇଲେ ବି ଅସୁବିଧା। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆଟି କଲେଜ ଯାଉଛି, ଗାଇଦେବି ଜି ସାର୍। ମ୍ୟାଡ଼ାମ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମେ ଲାଗୁଛି। 1 2 3 4।
ଦୁନିଆ ଦିଆ ଚାଲି ଚାଲି ଓଠରୁ ଝରୁଛି ମଲ୍ଲି।